ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାଲାବନ୍ଦ ଆନ୍ଦୋଳନ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘର ପ୍ରସ୍ତୁତି, ସେ ନେଇ ତାରିଖ ଘୋଷଣା କରିବାକୁ ଯାଉଛନ୍ତି ଆସନ୍ତା ଶନିବାର ଦିନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମରୁ ଅଷ୍ଟମ ଶ୍ରେଣୀର SA 1ର ଡେଟ୍ ଆସିଯାଇଛି। କେଉଁ ଦିନ କ'ଣ ବିଷୟ ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। 2023-24 ଶିକ୍ଷାବର୍ଷରୁ ଟ୍ରେଣ୍ଡ ହେବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। ଓଡ଼ିଶା ଅମଲା ସଂଘର ବୈଠକ, ଯୋଗ୍ୟତା ଭିତ୍ତିରେ ଦରମା ଦେବା ପାଇଁ +3କୁ 4200 ଗ୍ରେଡ୍ ପେ ବୋଲି ଦାବି ରଖାଯାଇଛି। ଅନଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ ସମ୍ବନ୍ଧୀୟ ସୂଚନା ଆସିଲା ଫାଇନାନ୍ସ ଡିପାର୍ଟମେଣ୍ଟରେ। ଅର୍ଥାତ୍ କେମିତି ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିବେ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ଓଡ଼ିଶା ଅମଲା ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯୋଗ୍ୟତା ଭିତ୍ତିରେ ଦରମା ଦେବା ପାଇଁ ଦାବି ରଖିଛନ୍ତି। ଓଡ଼ିଶା ଅମଲା ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମଲାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଜିଲ୍ଲା ସ୍ତରରେ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବାରେ ଅମଲାମାନେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ ସରକାର ସେହି ଅନୁସାରେ ଦରମା ଦେଉନାହାନ୍ତି। ଅନ୍ୟ ବର୍ଗର କର୍ମଚାରୀ ଯୁକ୍ତ 3 ଯୋଗ୍ୟତାରେ ଅଧିକ ବେତନ ପାଉଥିବା ବେଳେ ସ୍ନାତକ ଯୋଗ୍ୟତା ହାସଲ କରି ଅମଲା ଭାବେ କାର୍ଯ୍ୟ କରୁଥିବା ଅମଲାମାନଙ୍କୁ 1900 ଗ୍ରେଡ୍ ପେ ଦିଆଯାଉଛି। ଏହା ଜିଲ୍ଲା ସ୍ତରୀୟ ଅମଲାଙ୍କ ପ୍ରତି ଅନ୍ୟାୟ। ତେଣୁ ଯୋଗ୍ୟତା ଭିତ୍ତିରେ ଅମଲାଙ୍କ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବାକୁ ସଂଘ ଦାବି କରିଛି। ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା ନଭେମ୍ବରରେ କାର୍ଯ୍ୟରତ 30,000 ଅମଲା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ ଚେତାବନୀ ଦେଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାରୁ ଆପଣଙ୍କର ଲେଟର୍ ଆସିଥିଲା। ସେଭେନ୍ଥ ପେ ପ୍ରପୋଜାଲ୍ ଯେଉଁ ମଡ଼ିଫାଏଡ଼୍ ହେବ, ତା ଆପଣଙ୍କ ସେ ବାବଦରେ ଲେଟର୍ଟି କରିଥିଲା ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଯେ SME ଡିପାର୍ଟମେଣ୍ଟର ଲେଟର୍ ନମ୍ବର ଅନୁଯାୟୀ allowed to implement modalities of GI order 2021, 2021ର ଯେଉଁ GI order ରହିଥିଲା ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, and this office has instructed you to submit the proposal in favour of the employee of the school. ସ୍କୁଲର ଏମ୍ପ୍ଲୟୀମାନଙ୍କର ପ୍ରପୋଜାଲ୍ ସବମିଟ୍ କରିବା ପାଇଁ କୁହାଯାଇଥିଲା in favour of some PET and Hindi teacher of their school, and some schools HM are not cooperating to forward the proposal of PET. ତ PET ମାନଙ୍କର ଯେଉଁ ପ୍ରପୋଜାଲ୍ ପଠାଉନାହାନ୍ତି, କୋଅପରେଟ୍ କରୁନାହାନ୍ତି ହେଡ଼ମାଷ୍ଟର ମାନେ, ସେ ବାବଦରେ ମଧ୍ୟ ଲେଖାଯାଇଛି। ତାପରେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ ସମ୍ବନ୍ଧୀୟ ବିଶେଷ ସୂଚନା। ଅର୍ଥାତ୍ ପେନ୍ସନ୍ ଭୋଗୀଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ କହିବାକୁ ଗଲେ ଚଳେ। ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରିବେ। କେମିତି କରିବେ ଦେଖନ୍ତୁ। ଟ୍ରେଜେରୀ ଓ ବ୍ୟାଙ୍କ ଶାଖା ବ୍ୟତୀତ ପେନ୍ସନ୍ ଭୋଗୀମାନେ ନିମ୍ନୋକ୍ତ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଚଳିତ ବର୍ଷ ନଭେମ୍ବର ମାସରେ ନିଜର ଜୀବନ ପ୍ରମାଣପତ୍ର ପ୍ରଦାନ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡ଼ିଓ ଯାଞ୍ଚ ପ୍ରକ୍ରିୟା ହେବ। ବାୟୋମେଟ୍ରିକ୍ IRC scanner ଆଧାରିତ ଜୀବନ ପ୍ରମାଣ ହେବ। ମୋବାଇଲ ଫୋନ୍ ଆଧାରିତ ଜୀବନ ପ୍ରମାଣ ଫେସ୍ ଆପ୍ ହେବ। ଅର୍ଥାତ୍ ଗୋଟେ ମୋବାଇଲରେ ଆପଣଙ୍କର ଫେସ୍ ଆପ୍ ହେବ, ସେଥିରେ କରିବେ ବାୟୋମେଟ୍ରିକ୍ ଦ୍ୱାରା ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡ଼ିଓ ଦ୍ୱାରା ଯାଞ୍ଚ କରାଯିବ। ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ର ମାଧ୍ୟମରେ ଉପରୋକ୍ତ ସେବାଗୁଡ଼ିକ ଉପଲବ୍ଧ କରାଯାଇଅଛି। ଅର୍ଥାତ୍ ଅନଲାଇନ୍ ଯେଉଁ ମୋ ସେବା କେନ୍ଦ୍ର ରହିଛି, ସେଥିରେ ଯାଇ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ। ଏତଦ୍ ବ୍ୟତୀତ ପେନ୍ସନ୍ ଭୋଗୀମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଉପଲବ୍ଧ ଜୀବନ ପ୍ରମାଣର ସେବା ପୋଷ୍ଟମ୍ୟାନ୍ ମାଧ୍ୟମରେ ସ୍ୱଗୃହରେ ପାଇପାରିବେ। ଅତିରିକ୍ତ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେଇ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅର୍ଥ ବିଭାଗ, ଓଡ଼ିଶା ସରକାର ତରଫରୁ ସୂଚନା ଆସିଛି। ଟ୍ରେଣ୍ଡ ହେବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। 2023-24 ଶିକ୍ଷାବର୍ଷରୁ ଲାଗୁ ହେବ।
ସ୍କୁଲ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ କରି ଶିକ୍ଷାର ମାନ ବୃଦ୍ଧି ଲାଗି ପ୍ରସ୍ତୁତ ହେଉଛି ଯୋଜନା। ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥାକୁ ଉପରକୁ ନେବା ପାଇଁ ଅନେକ ନୂତନ ଯୋଜନା କାର୍ଯ୍ୟକାରୀ କରାଯାଇଥିବା ବେଳେ ଆଗକୁ ଏହି ତାଲିକାରେ ଆଉ କିଛି ନୂଆ ଯୋଜନା ଯୋଡ଼ି ହେବାକୁ ଯାଉଛି। ବିଶେଷ କରି ପ୍ରାଥମିକ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ଏଠାକାର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍କୁଲ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ବିଶେଷ କରି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସ୍କୁଲ ପରିଚାଳନା କମିଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ କମିଟିର ସବୁ ସଦସ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତେବେ ଏହି ଯୋଜନା 2020 ମେରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲେ କରୋନା ସମସ୍ୟା ଲାଗି ଏହା 2023-24 ଶିକ୍ଷାବର୍ଷରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହି ପ୍ରଶିକ୍ଷଣରେ ପରିଚାଳନା କମିଟିର ସଦସ୍ୟଙ୍କୁ ସେମାନଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ବିଶେଷ କରି ଗୁଣାତ୍ମକ ଶିକ୍ଷା, ସ୍କୁଲରେ ଶୈକ୍ଷିକ ବାତାବରଣ କିପରି ରହିବ, ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏହା ବ୍ୟତୀତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ SDP ପ୍ରସ୍ତୁତି, ଆର୍ଥିକ ପରିଚାଳନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ସଚେତନ କରିବା, ସ୍କୁଲ ସପୋର୍ଟ ସ୍କିମ୍ କାର୍ଯ୍ୟକାରୀ କରିବାର ପଦ୍ଧତି, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ସହ ଶ୍ରେଣୀ କକ୍ଷରେ ନିୟମିତ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନେଇ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁଥିରେ 10 ଜଣ ସଦସ୍ୟ ରହିବେ। ଏହା ବ୍ୟତୀତ DPC, ଶିକ୍ଷକ କୋଅର୍ଡିନେଟର, SRG, DRG, BRG ସଦସ୍ୟମାନେ ମଧ୍ୟ ରହିବେ। ସ୍ୱତନ୍ତ୍ର ସ୍କୁଲ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ସାଧାରଣ ବର୍ଗ ବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି ଜିଲ୍ଲା ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘ। ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ନଥାଇ ମଧ୍ୟ ସାଧାରଣ ବର୍ଗର କର୍ମଚାରୀଙ୍କୁ ରେଗୁଲାର ପାଇଁ ଘୋଷଣା କରାଯାଇଥିବା ବେଳେ ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀଙ୍କ ପ୍ରତି ଅବିଚାର କରାଯାଉଛି ବୋଲି ସେମାନେ ଦାବି କରିଛନ୍ତି। ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଅର୍ଥାତ୍ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘମାନେ ଏବେ ଏକତ୍ରିତ ହୋଇଛନ୍ତି। ତ ତାଲା ବନ୍ଦ ଆନ୍ଦୋଳନ ହେବାକୁ ଯାଉଛି, ସେ ନେଇ ଆପଣଙ୍କର ଆସନ୍ତା ଶନିବାର ଦିନ ଘୋଷଣା କରାଯିବ କେଉଁଠାରେ ଏବଂ କେତେ ତାରିଖ ଦିନ ଆପଣଙ୍କର ଆନ୍ଦୋଳନ ହେବ ବୋଲି। ଠିକା ନିଯୁକ୍ତି ଉଚ୍ଛେଦ ଦାବି ଆନ୍ଦୋଳନ ନେଇ ପ୍ରାଥମିକ ଶିକ୍ଷକଙ୍କ ଚେତାବନୀ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଠିକା ନିଯୁକ୍ତି ଉଚ୍ଛେଦ ସହ 6 ବର୍ଷର ସମୟକୁ ମୂଳ ଚାକିରିରେ ଯୋଗ କରିବା ପାଇଁ ପ୍ରାଥମିକ ଶିକ୍ଷକ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି। ସ୍ଥାନୀୟ ଶିକ୍ଷକ ଭବନଠାରେ ଆୟୋଜିତ ଏକ ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଏଭଳି ଦାବି ଉପସ୍ଥାପନ କରିଛନ୍ତି। ତ ଦେଖିପାରୁଛନ୍ତି, ଆପଣଙ୍କର ସବୁ ନ୍ୟୁଜ୍ରେ ବି ମଧ୍ୟ ପ୍ରକାଶ ପାଇଛି ଯେ ଆସନ୍ତା ଶନିବାର 5 ତାରିଖ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରି ଆନ୍ଦୋଳନ ତାରିଖ ଘୋଷଣା ହେବ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତ ଆପଣଙ୍କର ଦେଖିଥିବେ ଲିଡରମାନେ ପୋଷ୍ଟ କରିଛନ୍ତି, ସମସ୍ତ ସଂଘର ବରିଷ୍ଠ ଭାଇମାନେ ପୂର୍ଣ୍ଣ ସହମତିରେ ଆନ୍ଦୋଳନ ପାଇଁ ଏକ ମନରେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ତାଲା ବନ୍ଦ ଆନ୍ଦୋଳନ ପାଇଁ AUPTF, ଯେଉଁଟା ଆପଣଙ୍କର ଅଲଷ୍ଟା, ଯେଉଁଟା All Odisha Lower Secondary Teacher Association ରହିଛି, ତାଙ୍କୁ ମଧ୍ୟ ଅନୁରୋଧ ପତ୍ର ଦେବା ପାଇଁ ସ୍ଥିର ହେଲା। ଆସନ୍ତା ଶନିବାର ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ କରି ଆନ୍ଦୋଳନ ତାରିଖ ଘୋଷଣା ହେବ। ଅର୍ଥାତ୍ ତାଲାବନ୍ଦ ଆନ୍ଦୋଳନ, ସ୍କୁଲରେ କେହି ନ ରହି ଆନ୍ଦୋଳନକୁ ଯିବେ, ସେ ନେଇ ଆପଣଙ୍କର ପ୍ରସ୍ତୁତି ଜୋରଦାର ଚାଲିଛି। ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ସକାଶେ ଆଗାମୀ ମହାସମର ପାଇଁ ମାନସିକ ପ୍ରସ୍ତୁତ ରହିବାକୁ ଆପଣଙ୍କର ସଂଘମାନେ ପୋଷ୍ଟ କରିଛନ୍ତି। ଅଲ୍ ଓଡ଼ିଶା ଲୋୟର ସେକେଣ୍ଡାରୀ ଅଲଷ୍ଟାରୁ ଆପଣଙ୍କର SA 1 ପାଇଁ ଡେଡ଼ଲାଇନ୍ ଆସିଯାଇଛି, ଦେଖିପାରୁଥିବେ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯେଉଁ ସେଟ୍ ପ୍ରତି କେତେ ପଇସା ଦେବେ, ତାର ମଧ୍ୟ ଚାର୍ଟ ଦିଆଯାଇଛି। 25 ତାରିଖ ଦେଖିପାରୁଛନ୍ତି, ପ୍ରଥମରୁ ଅଷ୍ଟମ ଭାଷା ସାହିତ୍ୟ ଉପରେ ରହିଛି। 26 ତାରିଖ ଗଣିତ ରହିଛି। 28 ତାରିଖ ପରିବେଶ ରହିଛି। ତୃତୀୟରୁ ସାମାଜିକ ରହିଛି ପଞ୍ଚମ ଯାଏଁ, ଷଷ୍ଠରୁ ବିଜ୍ଞାନ ରହିଛି। 29 ତାରିଖ ଡ୍ରଇଂ ରହିଛି, ତୃତୀୟରୁ ପଞ୍ଚମ ଯାଏଁ ବିଜ୍ଞାନ, ଷଷ୍ଠ, ସପ୍ତମ, ଅଷ୍ଟମ ଇତିହାସ ରହିଛି। 30 ତାରିଖ ଦିନ ପ୍ରଥମ, ଦ୍ୱିତୀୟର କିଛି ନାହିଁ। ତୃତୀୟ ଶ୍ରେଣୀର ଇଂରାଜୀ ମୌଖିକ ଡ୍ରଇଂ ରହିଛି, ଇଂରାଜୀ ଲିଖିତ ମୌଖିକ ଡ୍ରଇଂ ରହିଛି, ଇଂରାଜୀ ଲିଖିତ ମୌଖିକ ବା ଡ୍ରଇଂ ରହିଛି, ଇଂରାଜୀ ହିନ୍ଦୀ, ଇଂରାଜୀ ହିନ୍ଦୀ, ଇଂରାଜୀ ହିନ୍ଦୀ। ତ ନଭେମ୍ବର 25ରୁ ପରୀକ୍ଷା ଆରମ୍ଭ ହେବ। ସେ ନେଇ ଆପଣଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।